ଯଦି ମିଛ କହୁଥିବି, ମୋ କାନକୁ ମୋଡ଼ି ଚାପୁଡ଼ା ମାରିବା ଆଜ୍ଞା, ସେ ସହିବାର ମୋର ଶକ୍ତି ଅଛି। କାଲି ମୁଁ ସେ ଭାଇନାଙ୍କୁ କିଛି କହିଛି?
ନା।
ପଦେ କିଛି କହିଛି?
ଏ ର ହବ କଣ ନା?
ଅଧିବାସ ପାଲାରେ କୌଣସି ଗାୟକ କାହାକୁ ସମାଲୋଚନା କରନ୍ତିନି। କରନ୍ତି?
ନା।
ମୁଁ କହିଛି ତାଙ୍କୁ, ଥାକ ଛାଡ଼ିଛି, ପ୍ରଶ୍ନ ଦେଇଛି। ମା ମାନେ, ଆପଣ ମାନେ କହିବେ, ଆପଣଙ୍କ ସିନ୍ଦୁର କଥା ମୁଁ ପାଞ୍ଚ ଜାଗା କଥା କାଲି କହିଛି। ମା ମୋର ଜଣେ କହିଲେ ପାଞ୍ଚ ଜାଗା, ମୁଁ କହିଲି ପାଞ୍ଚ ଜାଗା ନୁହଁ, କେତେ ଜାଗା କଥା କହିବି, କହିଛି ନା? ଭାଇ ମୋର ଆସି କାଲି ସମାଲୋଚନା କଲେ ମତେ?
ନା।
କରିନାହାନ୍ତି? କହିଲେ କିଛି ନାହିଁ ପାଲା।
ସବୁ ଛାଡ଼ି ଦେଇକି ଯାଉଛ କିରେ? ଆମର ପାନ ଦୋକାନ ନନା, ସବୁ ମସଲା ଅଛି।
ଭାଇ,
ଯୋଉଟା ଦରକାର ଦିଆ ହବ ନା।
ସର୍ବପ୍ରଥମେ ପାଲା ଶିଖିବାକୁ ଲାଗେ ଗୁରୁଧର। ଅଧିବାସ ପାଲାରେ କିପରି ପାଲା ପରିବେଷଣ କରିବାକୁ ହୁଏ, ଗାୟକମାନଙ୍କୁ ସମାଲୋଚନା କରିବାକୁ ନୁହେଁ। ଦ୍ୱିତୀୟରେ କାଲି ମୁଁ ଗୋଟେ ଜଗନ୍ନାଥ ସଂସ୍କୃତିର କଥା କହିଲି, ତମେ ଆସିକି ମହାଭାରତ ଯୁଦ୍ଧ ଆରମ୍ଭ କରିଦେଲ। କୌଣସି ଗାୟକ ମାନେ ଅଧିବାସ ପାଲାରେ ମରଣ ଯୁଦ୍ଧୀୟ ଗାଇଛନ୍ତି?
ନାଇଁ, ତମେ
ଆମର ଏଠି ବିଶିଷ୍ଟ ଗାୟକ ଭାଇ ମଧ୍ୟ ବସିଛନ୍ତି, ପଚାରନ୍ତୁ ତାଙ୍କୁ।
ଆଜ୍ଞା। କଣ ହେଲା?
ଆପଣ ମହାଭାରତ ଗାଇଲେ, ମତେ ଯଥାଯଥ କରିକି ସଜିଲେ, ମୋ ସମାଲୋଚନା ନ କରିବା ଜିନିଷ କହିଲେ, ଏଇଟା କଣ ଠିକ?
ହଁ। ଏ ନାନୀ। ଏକ ବିନ୍ଧା ସମ୍ଭାଳିବ ଏଥର।
ଆପଣ ପରା କଣ କହିବି, କାଲି ସବୁ ପାଲା ସରିଯିବ ଆଉ 2 ଦିନ ପରେ ଆପଣଙ୍କ ଗାଁ ମୁଣ୍ଡରେ ଓହ୍ଲେଇ ପଡ଼ିବେ, ବେଗ ଥୋଇଦେବେ, ଲୋକ ପଚାରିବେ କୁଆଡେ ଯାଇଥିଲୁ?
ଆଜ୍ଞା। ହଁ।
ନା ପାଲା ଗାଇ କୋଉଠି? ନା ପଟୁଆ ହାଟ।
ଆଜ୍ଞା।
କାହା ସାଙ୍ଗରେ ପାଲା ହଉଥିଲା? ନା ଭାଗୀରଥି ବାରିକ ସହିତ। ଛାତି ଫୁଲେଇକି ହାତ ବାଡ଼େଇକି କହିବ, କିନ୍ତୁ ମତେ ମୋ ଗାଁକୁ ଫେରିଗଲା ବେଳେ
ଏମିତି କାଇଁ ହଉଛୁ ଭୟ?
ଲାଜ ମାରିବ ଯେ ମୁଁ ଅରୁଣ କୁମାର ଦାସ ସହିତ ଗୋଟିଏ ଏକୋଇଶିଆ ପାଲା ବାଲାଙ୍କ ସହିତ ପାଲା ପରିବେଷଣ କରୁଛି।
ନାଇଁ। ଏ ଭଗ, ଏ ଗଲୁରି ବସାରେ କାଠି କେଞ୍ଚି ଦେଲା ମାନେ ସେ ବିନ୍ଧିବ ନା ଛାଡ଼ିବ ନା? ବିନ୍ଧିବ ନା କଞ୍ଚା ଫଟା।
ଆଜ୍ଞା, ଆପଣମାନେ କାଲି ପାଲା ଦେଖୁଥିଲେ ମା, କେତେ ବଡ ନିନ୍ଦା ଆପଣଙ୍କୁ ହେଇଛି କାଲି ଜାଣିଛନ୍ତି? ଭାଇମାନେ କ୍ଷମା କରିବେ, ଯଦି ମିଛ କହିବି କହିବେ। ଆପଣମାନଙ୍କ ନିକଟରେ କେତେ ବଡ ଗୁରୁଚାଣ୍ଡାଳ ଦୋଷ ଲାଗିଛି କାଲି, ନାଇଁ?
କଣ?
ଭାଇ ମୋର କଣ କହିଲେ? ଲକ୍ଷ୍ମୀ ମାଙ୍କର ପୁଅ ଝିଅ ନାହିଁ।
ଲକ୍ଷ୍ମୀଙ୍କର ଛୁଆ ପିଲା ନାହାନ୍ତି।
ଏଇଟା ଠିକ ନା ମା? ଭାଇ ଯଦି ଏଇଟା କହିଲେ, ଏଇଟା ମୁଁ ଆଜ୍ଞା ଠିକ? ଲକ୍ଷ୍ମୀଙ୍କର ପୁଅ ଝିଅ ନାହାନ୍ତି? ନାହାନ୍ତି। ଆପଣ ଏବେ ବି ମୁଁ ଏଇ ପେଣ୍ଡାଲରେ ଅଛି, ଗୁଗୁଲ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବ ସର୍ଚ୍ଚ କରନ୍ତୁ, ଲକ୍ଷ୍ମୀଙ୍କର 18 ପୁତ୍ର ବାହାରିବ ନା ନାହିଁ? ଲକ୍ଷ୍ମୀଙ୍କର 18 ଜଣ ପୁତ୍ର। ତମେ କାଲି ମୋ ମାକୁ ଏତେ ତଳକୁ ନେଇଗଲ, ଅପୁତ୍ରିକ କରିଦେଲ।
ଆଁ? ହେ ହେ,
ଏ ସମସ୍ତେ ପରା ଆପଣ ଲକ୍ଷ୍ମୀଙ୍କର ପୁଅ। ଆପଣ କହୁନାହାନ୍ତି ଲକ୍ଷ୍ମୀ ମା? ତେଣୁ ଆପଣଙ୍କର ଗୁରୁଚଣ୍ଡାଳ ବେଶ ଯାଇନି ଭାଇ, ପାଲା ମଞ୍ଚକୁ ପଳେଇ ଆସିକି ପାଲା ପରିବେଷଣ କରିବାକୁ।
ତମକୁ କିଛି ଜଣା ନାହିଁ, ତମେ ଆଇଛ, ତମକୁ ବା ଜଣା ନାହିଁ।
ହଉ ଭାଇ ଶୁଣ, ମୁଁ ତମ ଆଜି
କଣ?
ବାପାରେ ଗୋଟିଏ ପଦ କଲି। କଣ କହିଲେ? ଛାନ୍ଦ, ଚମ୍ପୁ, ଦକ୍ଷିଣୀ ମତେ ଆସିନେ, ମୁଁ ଗାଇବି।
ହଁ। ଆଜ୍ଞା। ଇଏ ଆପଣ ଯେମିତି କହିଥିଲେ, ସେ ସେଇ କଥା ଭାବି କହିଦେଲା। ଆଉ ତମେ ପାଲା ବାଲା ଆଇଛ, ଆମେ ଠକିକି ଯିବାକୁ। ଏଟା ତମେ ଗାଇନେ ଗାନ ନ ଗାଇନେ କହିଦିଅ।
ଶଙ୍କର ଭାଇ, ଗୋଟିଏ ପଦ, 10 ମାତ୍ରା ଝାନ୍ତା।
କଣ? ଏଇ, କଣ ହେଲା? ଗଲା ଜମଦଣ୍ଡ ଇଏ ପଡିବ, ତମକୁ ଜୀବନ ମାରିବ।
ଅସିନ୍ଧୁ ସେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ।
ଆଜି କହିବି ଏ ଭାଇଙ୍କ ଭଳିଆ ଗୋଳିଆ କଥା କହିବି, ଏଠୁ ପଦେ ସେଠୁ ପଦେ କହିବି, ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ ଆପଣ କହିବେ, ବାବୁ ମାନେ ଶୁଣିବେ, ଦେଖିବା ଟିକେ। ଗୋଟେ ଗୋଟେ କ୍ଲିୟର ଭାବରେ କୁହନ୍ତୁ, କଣ ଆଶ୍ଚର୍ଯ୍ୟ ନା ଆଶ୍ଚର୍ଯ୍ୟ?
ସେଇ ସିନ୍ଧୁ ତଟ ଜଗନ୍ନାଥଙ୍କ କ୍ଷେତ୍ରରେ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ କଥା ମୁଁ କହିବି। ମା, କଣ ଆଶ୍ଚର୍ଯ୍ୟ?
ମା ଶୁଣ।
ସ୍ୱାମୀ ମଲା ପରେ ସ୍ତ୍ରୀ ବିଧବା ହୁଏ।
ଏଇଟା ଠିକ।
ଜଗନ୍ନାଥ କ୍ଷେତ୍ରରେ ମଉସା, ସ୍ୱାମୀ ମଲେ ସ୍ତ୍ରୀ ବିଧବା, ଯୋଉଟା ଆଶ୍ଚର୍ଯ୍ୟ।
ନା, ଏଇଟା ଗୋଟେ ଠିକ ଆଉ ଠିକ କଥା ଆଉ ନା ଗୋଟେ ଠିକ କଥା।
ସ୍ୱାମୀଙ୍କ ସାଙ୍ଗରେ ସ୍ତ୍ରୀ ଜଗନ୍ନାଥ କ୍ଷେତ୍ରରେ ରହେ ନା, ସ୍ୱାମୀ ସାଙ୍ଗରେ ସ୍ତ୍ରୀ ମଧ୍ୟ ବୁଲିବାକୁ ଯାଏ ନା। ଇଏ ଗୋଟେ ଆଶ୍ଚର୍ଯ୍ୟ।
ଇଏ ଗୋଟେ କନା ଆଶ୍ଚର୍ଯ୍ୟ।
ଆଜ୍ଞା, ଯୋଉଠି ଭୋଜି ଭାତ ହୁଏ ସେଠି କାଉ ଅଛନ୍ତି।
ଠିକ।
କିନ୍ତୁ ଆନନ୍ଦ ବଜାରରେ କାଉ କାହିଁକି ଉଡ଼ନ୍ତି?
ଏଇ
ଆଜ୍ଞା, ପାହାଚ ସଂଖ୍ୟା 22 କାହିଁକି?
22, 22।
ଗତକାଲି ଆଲୋଚନା କରିଥିଲି। 22 ନା 19? 22 ହେଲା କାହିଁକି? ପତିତ ପାବନ ବାନା କାହିଁକି ଉଡୁଛି ପବନର ବିପରୀତ ଦିଗରେ? ପ୍ରତ୍ୟେକ ଠାକୁରଙ୍କର ବେକରେ ଯେତେବେଳେ ମାଳ ପଡୁଛି, ଜଗନ୍ନାଥ କଣ କହିଲା? ଜଗନ୍ନାଥଙ୍କ ବେକରେ କାହିଁକି ମାଳ ବନ୍ଧି ପଡେନି? ଇଏ ଗୋଟେ ଆଶ୍ଚର୍ଯ୍ୟ।
ତାପରେ
ଅନେକ କାଠ ଥିବା ବେଳେ ଚନ୍ଦନ ଶାଳ, ପିଆଶାଳ, ଏ ଜଗନ୍ନାଥଙ୍କ ମୂର୍ତ୍ତି ମା କାହିଁକି ନିମ୍ବ କାଠରେ ତିଆରି?
ନିମ୍ବ କାଠ ପୋକ ଲାଗିବନି।
ବାପା, ଆହୁରି ଗୋଟେ ଆଶ୍ଚର୍ଯ୍ୟ।
ଆଉ କଣ?
ଆଁ? ଏ ଜଗନ୍ନାଥ ସବୁ ଠାକୁରଙ୍କର ହାତ ଗୋଡ ଥିଲା ବେଳେ ଜଗନ୍ନାଥଙ୍କର କାହିଁ ହାତ ଗୋଡ ନାହିଁ?
ଏଇଟା କଣ ଦେଖିବା, ଖାଲି ପଇସା ନାଇଁ ପଳେଇ ଯାଇଛି।
ଇରେ, କାଠ ସର୍ଟ ହେଲା ରେ।
ଇଏ ଜ୍ଞାନୀ ପିଲାଟା ଆଉ।
ଅନେକ ଆଶ୍ଚର୍ଯ୍ୟ କଥା କହିବେ, ଗୋଟିଏ ଗୋଟିଏ ଆଶ୍ଚର୍ଯ୍ୟ କଥା। ଆପଣମାନେ ଟିକେ ଧୈର୍ଯ୍ୟ ଦେଇ ଶୁଣିବେ। ସେଇ ଜଗତର ନାଥ ଜଗନ୍ନାଥଙ୍କର ଅନେକ ଆଶ୍ଚର୍ଯ୍ୟ। ସବୁ ମନ୍ଦିରରେ ଶଙ୍ଖ ବାଜୁଛି। ପୁରୀକି ମଉସା ଶଙ୍ଖ କ୍ଷେତ୍ର କୁହାଯାଏ। ଶଙ୍ଖ ପୁରୀରେ ବାଜୁଛି ବାବା, ବାଜୁଛି?
କଣ ପାଇଁ ବାଜୁନାହିଁ? ଜଗନ୍ନାଥ କାନ ବାଜିବ।
ଇଏ ଗୋଟେ ଆଁ?
ଆଉ କଣ ପାଇଁ ବାଜୁନାହିଁ?
ଆଜ୍ଞା, ନଡିଆ ଠାକୁରଙ୍କ ପାଖରେ ବାଡା ହଉଛି, ଜଗନ୍ନାଥଙ୍କ ମନ୍ଦିରରେ ବାଡା ହଉଛି?
ତାଙ୍କ ଦେହରେ ଯାଏନି ହେରା। ଆଉ ଉଠିଲେ ରାତି ବେଳା ୟା ଦେହ ଛୁଁଛି।
ହଁ, ମୁଁ ତ ଶସ୍ତା।
ଅନେକ ଆଶ୍ଚର୍ଯ୍ୟ କଥା କହିବି। ଭାଇ ମୋର ରାମାୟଣ ଆଲୋଚନା କରୁଛି। କଣ ରାମାୟଣ କହିଲେ ତାର ଅଗମୂଳ ଅଛି। ରାମାୟଣ କଣ? ଗୋଟିଏ ପଦରେ ରାମାୟଣ ପରା ସରିବ। କଣ ରାମାୟଣ? ରାମାୟଣ ରାମ ଜନନಂ ତପବନତି ଗମନಂ ହତ୍ୟା ମୃଗ କାଞ୍ଚନ ହରଣ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣ। ସମୁଦ୍ର ଲଙ୍ଘନ ଲଙ୍କାପୁରୀ ଦହନ। ରାବଣ କୁମ୍ଭକର୍ଣ୍ଣ ହରଣಂ ଚୌଧି ରାମାୟଣ।
ସମ୍ମାନୀୟ ଉପସ୍ଥିତ ମୋର ପଣ୍ଡିତ ମଣ୍ଡଳୀ ତଥା ଆମର କଳାପ୍ରେମୀ, ସାହିତ୍ୟ ପ୍ରେମୀ, କଳାପ୍ରେମୀ, ଭଗବତ ପିପାସୁ ସାଧୁ ସନ୍ଥ ସଜ୍ଜନ ବର୍ଗେ, ଯାହା ହଉ, ଆଜିକାର ଏଇ ରଙ୍ଗିନୀ ରଙ୍ଗମଞ୍ଚରେ ପାଲା ପରିବେଷଣ କରୁଥିବା ଭାଗୀରଥୀ ମହୋଦୟଙ୍କ ପାଲାରେ ପରିବେଷଣ ହୋଇ ଆମର ବିଶ୍ୱନାଥ ବାବୁ, ବିଶ୍ୱରଞ୍ଜନ ସ୍ୱାଇଁ ଭାରତୀୟ ମୁଦ୍ରା 100 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରି ଶ୍ରାଦ୍ଧରେ ଗ୍ରହଣ କରିବେ। ଜୟ କଳା।
ଏକବର୍ଗ ସମୁଦ୍ର ଚତୁର୍ବର୍ଗ ଫଳପ୍ରଦ ଅନୁଲୋମ ବିଲୋମ ପୂର୍ବକ ମଙ୍ଗଳ ସତ୍ୟନାରାୟଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମୋ ଭାଇ ବିଶ୍ୱରଞ୍ଜନ ସବାରିଷ୍ଟ ପୂରଣ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖ କରନ୍ତୁ, ଚଲାପଥ କୃଷ୍ଣ କରନ୍ତୁ, ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ତାଙ୍କ ଶରୀର ସର୍ବ ଗ୍ରହ ରୋଗ ବ୍ୟାଧି ହରଣ କରନ୍ତୁ। ମା ଲକ୍ଷ୍ମୀ ସଦା ସର୍ବଦା ତା କାନ୍ଧରେ ବସି ତାଙ୍କୁ ବୋଲାନନ୍ଦେ କଲା। ଆଜ୍ଞା, ରାମାୟଣ ଗାଉଥିଲେ ଆପଣ ଶୁଣୁଥିଲେ। ଆଦ୍ୟ ରାମ ଜନ୍ମ, ଆଗେ ରାମ ଜନ୍ମ ହେଲେ, ପିତୃ ସତ୍ୟ ପାଳନ କରି ବନବାସକୁ ଗଲେ, ସୀତା ହରଣ ହେଲା, ଜଟାୟୁ ମରଣ ହେଲା, ସୁଗ୍ରୀବ ସାଙ୍ଗରେ ମୈତ୍ର ହେଲେ, ବାଳି ବଧ ହେଲା, ହନୁମାନ ଲଙ୍କା ସମୁଦ୍ର ଡେଇକି ଗଲା, ସୀତା ଠାବ କଲା, ଲଙ୍କାପୁରୀ ପୋଡ଼ିଲା, ସେତୁ ବନ୍ଧ ବନ୍ଧା ହେଲା, ରାବଣ କୁମ୍ଭକର୍ଣ୍ଣକୁ ଯାଇକି ବିନାଶ ହେଲା। ରାବଣ କୁମ୍ଭକର୍ଣ୍ଣ ମଲା ପରେ, ସୈନ୍ୟ ସାମନ୍ତ ସବୁ ମଲା ପରେ ସୁଗ୍ରୀବକୁ ଯାଇ ବିଭୀଷଣକୁ ଅଭିଷେକ କରାଇ ଫେରି ଆସିଲେ ଅଯୋଧ୍ୟାକୁ। ରାମାୟଣ ଆଉ କଣ?
ଏଇ ତ ସରିଲା, ଚାଲ ପଳେଇଲା।
ରାମାୟଣ ସହିତ।
ଆଉ ଅଛି।
କିନ୍ତୁ ଭାଇ ଶୁଣ, ତମେ ରାମାୟଣ ଗାଇବ, ଆମେ କୁଆଡ଼େ ଯଦି ଏଇଆ ରାମାୟଣ ଆଜ୍ଞା, ରାମାୟଣର ସ୍ରଷ୍ଟା କିଏ? ବାଲ୍ମୀକି ନାଇଁ ବାପା? ବାଲ୍ମୀକ ନା? ବାଲ୍ମୀକ କଣ କହିଲେ? ବୋଲେ ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ଗାଥା ଆଦ୍ୟ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର। ତାହେଲେ କବି କାହିଁକି କହିଲେ ବେଦ ରାମାୟଣ ଚୈବ? ବେଦରେ ରାମାୟଣକୁ କାହିଁକି ଲେଖିଲେ? ବେଦେ ରାମାୟଣ ଚୈବ ଭାରତେ ପୁରାଣ ଗାଥା ଆଦ୍ୟ ପ୍ରାନ୍ତେ ମଧ୍ୟେ ତ ହରି ସର୍ବତ୍ର। ଭାଇ, ହରି ହରି କହୁଛ 5 ଘଣ୍ଟା, କଣ ହରି ତମକୁ ଦେଖାଗଲାନି କିଏ? କଣ କହିଲ? ଗୋଟେ ପଦ ଗାଉଥିଲେ, କହିଲେ କାଷ୍ଠ ପାଷାଣରେ ନାହାନ୍ତି ଠାକୁର।
ଯାହା ହଉ, ଆଜିକାଲି ପାଲା ପରିବେଷଣ ମୁଗ୍ଧ ହୋଇ ଆମର ଅଜୟ କୁମାର ପରିଡ଼ା, ପରିଡ଼ା ନା, ଭାରତ 1 ଲକ୍ଷ ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ସାଗର ଗ୍ରହଣ।
ଗୋଗଜ ବାହନ ଭଜନ ଭକ୍ଷାତ ଉଦ୍ଭବ ପକ୍ଷ ବିପକ୍ଷ ଜଗତକୁ ବାହନ କରି କୃତାସନ ସୃଷ୍ଟି ମାମି ହପାତ ଜଗତର ସ୍ରଷ୍ଟା ସେଇ ମା ଜଗତ ଜନନୀ କରୁଣାମୟୀ ମା ଦୁର୍ଗା ସତ୍ୟନାରାୟଣ ମହାପ୍ରଭୁ ଦେବଦେବ ମହାଦେବ। ଅଜୟ ଭାଇ, ଅଜୟ ଭାଇଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ କରନ୍ତୁ, ତାଙ୍କ ମନ ସଦା ସର୍ବଦା ପ୍ରଫୁଲ୍ଲିତ ରଖନ୍ତୁ, ତାଙ୍କ ସପରିବାର ବର୍ଗ ମାନଙ୍କୁ ସୁନ୍ଦର କରି ଚକ୍ରରେ ଘରେ ରଖନ୍ତୁ।
ଆଜ୍ଞା। ତାହେଲେ ଅଜୟ ଭାଇ ଟିକେ ଖୁଚୁରା ପଇସା ଦବ।
ଆଚ୍ଛା, କଣ କହିଲ? କାଷ୍ଠ ପାଷାଣରେ ଭଗବାନ ନାହାନ୍ତି ଭାଇ କହୁଛନ୍ତି।
ହଁ।
ଆପଣମାନେ ଶୁଣୁଥିବେ କେମିତି?
ଭଗବାନ କୋଉଠି ଅଛନ୍ତି?
କାଷ୍ଠ ପାଷାଣ ନାହାନ୍ତି। ଓଡ଼ିଆ ଭାଗବତ ଭୁଲ।
କଣ କହିଲା?
ଜଗନ୍ନାଥ ଦାସ ଭୁଲ। ଏ ଦର୍ଶନ ପୁଅ ଦେଖେଇବ, ଯଦି ଦର୍ଶନ ନ ଦେଖେଇବ ପାଲା ଛାଡ଼ିବ। କଣ କହିଲେ ଓଡ଼ିଆ ଭାଗବତ?
କଣ ଆଜ୍ଞା?
କହିଲେ କାଷ୍ଠ ପାଷାଣ ତରୁ ତୃଣ ଯେ ସକଳ ଘଟେ। କାଷ୍ଠ ପାଷାଣ ସବୁ ତରୁ ତୃଣରେ ନାରାୟଣ ଅଛନ୍ତି ନାଇଁ? ଏ ବିଶ୍ୱ ସାରା ନଥାଏ, ଯେତେ ଆତ୍ମା ସେତେ ନାରାୟଣ ନାଇଁ? କଣ କଲେ? ନାରାୟଣ ନାହିଁ।
ନାରାୟଣ।
ହରି ସର୍ବତ୍ର ଗୀୟତେ। ହରି ଶବ୍ଦର ଅର୍ଥ କିଏ?
କଣ ଆଜ୍ଞା?
ହରି ଶବ୍ଦର ଅର୍ଥ ଭଗବାନ। ଭଗବାନ କାହାକୁ କହନ୍ତି? ହରି କାହାକୁ କହନ୍ତି? ପରମଶାସ୍ତ୍ର ଗୀତା ଉତ୍ପତ୍ତି ବିନାଶନ୍ତ ବିଦ୍ୟା ମହାବିଦ୍ୟା ସର୍ବତ୍ର ଭଗବାନ।
ଆଜି ଜମା ହଁ।
ଖଡ଼ଖାର କର ନା। ଉତ୍ପତ୍ତିଞ୍ଚ ବିନାଶଞ୍ଚ।
ହଁ।
ମା, ଯିଏ ଉତ୍ପତ୍ତି କରିପାରେ, ଯିଏ ବିନାଶ କରିପାରେ, ଯିଏ ସୃଷ୍ଟି କରିପାରେ, ପଞ୍ଚଭୂତରେ ଯାହାର ଅଧିକାର ଅଛି, ପଞ୍ଚଭୂତକୁ ଯିଏ ସୃଷ୍ଟି କରିଛି, ତାକୁ ଭଗବାନ ବା ହରି କୁହାଯାଏ ନାଇଁ?
ହଁ। ଆଜ୍ଞା। ଆଜ୍ଞା।
ଏତେ ବଡ ଗୁରୁ ଚାଣ୍ଡାଳ ଦୋଷ ପାଲା କଲ, କୃଷ୍ଣକୁ କହିଲ ହରି ନୁହେଁ, ରାମକୁ କହିଲ ହରି ନୁହେଁ, ନରସିଂହକୁ କହିଲ ହରି ନୁହେଁ, ଆଉ ହରି କିଏ?
ନା। ନା। ହରି।
ତମ 14 ପୁରୁଷରେ ହରି ଦେଖିଛ?
ମତ କଥା।
କଣ କହିଲ ବାପା? ବାପା ପଳେଇବେ କି ଟିକେ? ବାପା, ମୋ ବାପା, ଆପଣ ନ ରହିଲେ ପାଲା କଣ ହବ? ମୋ ବାପା, ମୋ ବାପା, ବାପା ବସ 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 ବାବା।
ମଉସା ନ ବସିଲେ ପାଲା ଠକି ପଳେଇବେ।
ଆଜ୍ଞା, ଆପଣମାନଙ୍କ ନିକଟରେ ଇଏ ପୁଅ ଠକୁଛି, ପଇସା ଦି ପଇସା ପାଇଁ।
ଆଜ୍ଞା।
ମୁଁ ପଇସା କେତେ କଣ ବି ବୁଝିଲେ, କାହିଁକି ମୁଁ ଏଠିକି ଆସିଛି।
ଆଜ୍ଞା।
ଏ ଏରିଆ ମଞ୍ଚ ମୋ ପାଇଁ ପ୍ରଥମ। ଯଦି ଆପଣମାନଙ୍କର ଆଶୀର୍ବାଦରେ ଏ ଏରିଆରେ ମୋ ନାଁ ଆଉ ଗୋଟେ ଦିଟା ମଞ୍ଚ ମୁଁ ପାଇବି, 50 ବର୍ଷରେ ହେଲେ ମଧ୍ୟ ଆଗେ ଏ ମଞ୍ଚକୁ ଆସିକି ଦଣ୍ଡବତ କରିବି, ତାପରେ ମୁଁ ପାଲା ଗାଇବାକୁ ଯିବି।
ତାହେଲେ
କାରଣ ଏ ମଞ୍ଚ ମୋର ପ୍ରଥମ। ଆଉ ବାପା, ଆପଣ ଯଦି ଅକ୍ଳାନ୍ତ ପରିଶ୍ରମ କରିବା ବେଳେ ଆପଣମାନଙ୍କ ମନ ଖୁସି ପାଇଁ ଆପଣ ଯଦି ଉଠିକି ପଳେଇବେ, ଏ ପୁଅ ଛାତିରେ ଗୋଇଠା ମାରି ଦେଇକି ପଳେଇଲା ଭଳିଆ ରହିବ।
ଆଜ୍ଞା। ଆଜି କେଳି ଦେଲା ଆଜ୍ଞା, ଭୋର 5ଟା ପାଲା ହବ, ପଇସା କଣ କି?
ମା ସିନ୍ଦୁର କଥା କହିବ। ତେଣୁ ହରି ସର୍ବତ୍ର ଗୀୟତେ।
ଠକି ଦବ ଆଜି।
ହରି ଶବ୍ଦର ଅର୍ଥ ହେଲା ଭଗବାନ। ଭଗବାନ କାହାକୁ କହନ୍ତି?
ହଁ,
ଯେମିତି କାଷ୍ଠ ପାଷାଣରେ ଭଗବାନ ରହିଲେ।
ଦେଖିବା।
କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ଜ୍ୟୋତି ଭଗବାନ। ଜ୍ୟୋତି, ଜ୍ୟୋତି ହେଲେ ଭଗବାନ। ପଥରରେ ଜ୍ୟୋତି ନାହିଁ?
ହଁ,
ନାଇଁ, ପଥରକୁ ପଥର ବାଡ଼େଇଲେ ପରା ଜ୍ୟୋତି ଛୁଟେ କି ନିଆଁ ଛୁଟେ?
ନିଆଁ ଶୁଖି ଯାଉଛି।
ପଥର ଶୁଖିଲାରେ ଜଳୁଛି ନା ନାହିଁ? ଶୁଖିଲା କାଠକୁ ଆପଣ ଘଷନ୍ତୁ, ନିଆଁ ଶୁଖିବ ନା?
ହଉ।
ରହିଲେ, ଶୁଖିଲାରେ ମଧ୍ୟ ରହିଲେ, କଞ୍ଚାରେ ମଧ୍ୟ। ଆପଣ କହିବେ ଜଣେ ଭଗବାନ କେମିତି ସୂର୍ଯ୍ୟ ଠାରେ ରହିଲେ? ଗୋଟିଏ ଚନ୍ଦ୍ର ପୁନେଇ ଦିନ କି ଯୋଉଦିନ ଦେଖ, ହଜାରେ ମାଠିଆରେ ପାଣି ଥିବ, ସବୁଥିରେ ଦେଖନ୍ତି ନା ନାହିଁ? ତେଣୁ ଯିଏ ସର୍ବ ଉର୍ଦ୍ଧ୍ୱରେ ସେ ପରା ସର୍ବତ୍ର ଅଛନ୍ତି ନାହାନ୍ତି। କହିବି ଭାଇଙ୍କ କଥା ଆଜି ଗୋଟିଏ ଗୋଟିଏ କହିବି।
କଣ?
ଖଜିର ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ପାହାଚ ପାହାଚ।
ଏ ମା, ସିନ୍ଦୁର କଥା ମୁଁ କାଲି କହିବି, ଆଜି କହିଦଉଛି, ଟିକେ ଶୁଣନ୍ତୁ, ତାପରେ ଆପଣମାନଙ୍କ ଆଗକୁ ଯିବି।
ସେଇଟା କ୍ଲିୟର କରିଦିଅନ୍ତୁ।
ମା, ଆପଣ ପ୍ରଥମରେ ସିନ୍ଦୁର କୋଉଠି ପିନ୍ଧନ୍ତି?
ସିନ୍ଦୁର ଏ ଯୋଉଠି ଉଙ୍କୁଣି ବାସ କରେ, ଉଙ୍କୁଣି ଜାଗା ନୁହଁ, ପୁରା ପିନ୍ଧୁନ କିରେ?
ସିନ୍ଥିରେ। କଥାବାର୍ତ୍ତା କରେଇଦବନି ଆଜି, ଚୁପଚାପ।
ତାଙ୍କର କେହି ପିନ୍ଧନ୍ତି ନାହିଁ।
ସିନ୍ଥିରେ ନାଇଁ? ଏ ସିନ୍ଥିଟା କାହା ପାଇଁ?
ଏଟା କୁହନି
ପାଲା ହଉଛି ଶିକ୍ଷା। 2 ଦିନ ହେଲା ପାଲା ସରିଗଲା, ଗୋଟେ ଶିକ୍ଷା ନାହିଁ। ଶେଷରେ କହୁଛନ୍ତି ଆମ ପାଖରେ କିଛି ନାହିଁ। ଆଜ୍ଞା, ପ୍ରଥମ ହଉଛି ସିନ୍ଥିରେ।
ଆଜ୍ଞା। ତାପରେ
ମୋ ବଡ ଭାଇ ଜଣେ ବିଶିଷ୍ଟ ପାଲା ଗାୟକ ବସିଛନ୍ତି, ସତ କହୁଛି କି ମିଛ କହୁଛି ସିଏ ତର୍ଜମା କରିବେ। ଏ ସିନ୍ଥିରେ ହେଲା ସ୍ୱାମୀଙ୍କ ପାଇଁ ସିନ୍ଦୁର ପିନ୍ଧା ନାଇଁ? ଏ ମା, ସ୍ୱାମୀଙ୍କ ପାଇଁ ଯଦି ସିନ୍ଥିରେ ସିନ୍ଦୁର ପିନ୍ଧାଯାଏ, କିଏ ପିନ୍ଧେ ନା? ଗୋଟେ ସଧବା ନାରୀ ସ୍ୱାମୀଙ୍କ ପାଇଁ ସିନ୍ଥିରେ ସିନ୍ଦୁର ପିନ୍ଧେ।
ଠିକ।
ଆଚ୍ଛା, ଯଦି ସିନ୍ଥିରେ ସିନ୍ଦୁର ସଧବା ନାରୀଟେ ପିନ୍ଧେ ସ୍ୱାମୀଙ୍କ ପାଇଁ, ଯୋଉ 7 ଦିନ ରଜସ୍ୱଳା ହୁଏ, ସିନ୍ଥିରେ ତ ସିନ୍ଦୁର ପିନ୍ଧେନି, ତାର ସେ କଣ ବିଧବା? ଯେତେବେଳେ ମା ସେ ସିନ୍ଦୁର କୋଉଠି ରଖିଥାଏ କହୁଛି ମା। ପ୍ରଥମ ସିନ୍ଦୁର ହେଲା ସିନ୍ଥି ସ୍ୱାମୀଙ୍କ ପାଇଁ, ଦ୍ୱିତୀୟ ସିନ୍ଦୁର ହେଲା ଧୃତି। ଧୃତି ଧୃତି ବୋଇଲେ କୋଉଠି ଆଜ୍ଞା? ତ୍ରିକୁଟ। ତ୍ରିକୁଟ କୋଉଠି ନା ତ୍ରିକୁଟ ଭୁଲ ତାପରେ ଚିତାସ୍ଥାନ ସେ। ଏ ତ୍ରିକୁଟ, ତ୍ରିକୁଟ ଚିତା ସ୍ଥାନରେ ହେଲା ଧୃତି।
ମୋ ବ୍ରେକ୍ ଛିଡ଼ିଯିବ ଆଜି ପାଲା
ଏ ଧୃତିରେ ସିନ୍ଦୁର ମା କାହିଁକି ପିନ୍ଧାଯାଏ ନା ସନ୍ତାନର ମଙ୍ଗଳ ପାଇଁ ଧୃତିରେ ସିନ୍ଦୁର ପିନ୍ଧା।
ହ୍ୟାଲୋ, ଯାହା ହଉ, ଆଜିକାର ପାଲା ପରିବେଷଣରେ ମୁଗ୍ଧ ହୋଇ ଆମର ଭାଇ
ସୁଦାମ ବାବୁ।
ସୁଦାମ ବେହେରା ଭାରତୀୟ ମୁଦ୍ରା 50 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରି ସାଦରେ ଗ୍ରହଣ କରିବେ। ଜୟ କଳା।
ସେଇ ସତ୍ୟନାରାୟଣ ମହାପ୍ରଭୁ ବ୍ରଜେ ପ୍ରସିଦ୍ଧಂ ନବନୀତ ଚୋରಂ ଯୋଉ ବ୍ରଜାଙ୍ଗନା ଗୋକୁଳାଦି ଚୋରಂ, ସେଇ ସତ୍ୟନାରାୟଣ ମହାପ୍ରଭୁ ସୁଦାମ ଭାଇଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତାଙ୍କ ଦୀର୍ଘ ଜୀବନ କରନ୍ତୁ, ତାଙ୍କ କାନ୍ଧରେ ମା ଲକ୍ଷ୍ମୀ ବସିଥାନ୍ତୁ, ସଦା ସର୍ବଦା ସେ ସୁଖ ପାଆନ୍ତୁ, ଚତୁର୍ଦିଗ ତାଙ୍କ ନାଁ ସୁନାମ ଅର୍ଜନ ହଉ, ତାଙ୍କର ଛୁଆ ପିଲା ସଂସାର ଆନନ୍ଦରେ ଭରି ଉଠୁ। ମା ଲକ୍ଷ୍ମୀ, ମା ଦୁର୍ଗା ସଦା ସର୍ବଦା ତାଙ୍କ କଣକ କାନିରେ ଘୋଡ଼େଇ ତାଙ୍କର ଆନନ୍ଦ କମା। ମା ଧୃତି ଗଣୁଥିବେ ମା, ମୁଁ ଶୀଘ୍ର ଶୀଘ୍ର ଟିକେ କହିବି, କେତେ କଥା ଅଛି ଆଲୋଚନା କରିବା ପାଇଁ।
ମୁଁ ମା ଗଣିବି, ତମେ
ପ୍ରଥମ ଗଲା ସ୍ୱାମୀର ସିନ୍ଦୁର ସିନ୍ଥି, ତାପରେ ଗଲା ଧୃତି ସନ୍ତାନ ମାନଙ୍କର ମଙ୍ଗଳ ପାଇଁ, ତାପରେ ମା କୋଉଠି ପିନ୍ଧନ୍ତି ଆପଣ ଟିକେ କହିବେ ନା, ମତେ ସାହାଯ୍ୟ କରିବେ ନା ପୁଅ ହିସାବରେ?
ଏକ, ଦୁଇ,
ତାପରେ କୋଉଠି ବେକରେ ନାଇଁ? ଭକ୍ତି, କଣ୍ଠରେ ଭକ୍ତି। ଏଠି କିଏ ରହିଲେ ନା ଏଠି ରହିଲା ଆଜ୍ଞା ରାଧା କୃଷ୍ଣ ଆଜ୍ଞା ଚକ୍ରରେ।
ବାহ,
ଏଠି ରହିଲେ କଣ୍ଠରେ ହେଲା କଣ୍ଠ ଚକ୍ରରେ ଈଶ୍ୱର ପାର୍ବତୀ, କି ଯିଏ ସିନ୍ଦୁର ଯୋଉ ନାରୀ ଦିଏ ତା ସଂସାର ସୁଖମୟ ହବା ପାଇଁ ଈଶ୍ୱର ପାର୍ବତୀ ଆଶୀର୍ବାଦ କରିଥିଲେ। ଏ ଚାଲିଗଲା ସିଦ୍ଧି, ଧୃତି, ଭକ୍ତି। ତାପରେ ମା କୋଉଠି ମା? ତାପରେ କାଚରେ, କାଚ ନୁହଁ ଶଙ୍ଖାରେ।
ହଁ, ସକାଳେ
ମା ଶଙ୍ଖାରେ କାହିଁକି ସିନ୍ଦୁର ପିନ୍ଧନ୍ତି ଆଉ ପୁରୀରେ କାହିଁକି ଶଙ୍ଖ ବାଜେ ନା? ଏକାବେଳେ ସମାଧାନ ହେଇଯିବ।
ଏକାଥରେ କୁହନ୍ତୁ। ହଁ
ଦିନେ ଶଙ୍ଖାସୁର ଆଜ୍ଞା ଇଏ ବ୍ରହ୍ମାଙ୍କର ବେଦପୋଥି ଜାଉଁଳିକୁ ଚୋରି କରିନେଲା।
ଆଜ୍ଞା,
ଆପଣ କହିବେ ବ୍ରହ୍ମାଙ୍କର ବେଦପୋଥି ଜାଉଁଳି, କଣ ଗୋଟେ ନୂଆ କଥା କହିଲେ ଗାୟକ ଭାଇ?
ହଁ,
ଆଜ୍ଞା, ବ୍ରହ୍ମାଙ୍କର ବେଦପୋଥି ସାମ, ଋଗ, ଯଜୁର, ଅଥର୍ବ ବେଦ ନୁହଁ।
ଆଉ
କାହିଁକି ଆପଣମାନେ କହିବେ ନା ବ୍ରହ୍ମା ଏ ଚତୁର୍ବେଦକୁ ତିଆରି କରିନଥିଲେ, ସେଇଥିପାଇଁ ଆପଣଙ୍କର ବ୍ୟାସ କହନ୍ତି କଶ୍ଚିତ ବେଦ କର୍ତ୍ତା ବେଦ ଶ୍ରୁତ୍ୱା ଚତୁର୍ମୁଖ ତତ୍ପରେ ଶ୍ରବଣ ମନୁ।
ହଁ, କରୁନାହାନ୍ତି, କଣ କଲେ?
ବେଦର ଗୋଟେ ନାଁ ହେଲା ସୃଷ୍ଟି ନାଇଁ? ତେଣୁ ବ୍ରହ୍ମା ଶୁଣିଥିଲେ, ବ୍ରହ୍ମା ଶୁଣିଥିଲେ ବେଦ, ତାପରେ ମନୁ, ତାପରେ ଧୀରେ ଧୀରେ ସମସ୍ତେ ଶୁଣି ଶୁଣି ବେଦକୁ ପ୍ରଚାର ହେଲା। ତେଣୁ ବେଦ ତାହେଲେ କୋଉଠି ଥିଲା ବାପା? କଣ ହେଇଛି ବାପା? ବାପା କଣ ହେଇଛି? ଭୁଲ ହଉଛି। ବେଦ କୋଉଠି ଥିଲା?
କୋଉଠି ଆଜ୍ଞା?
ଓଡ଼ିଆ ଭାଗବତ କହିଲା, ଓଙ୍କାର ମଧ୍ୟେ ଥିଲା ବେଦ, କେହି ନ ଜାଣେ।
କଣ କହିଲେ
ଓଙ୍କାର ମଧ୍ୟରେ ବେଦ ଥିଲା, କେହି ନ ଜାଣନ୍ତି ୟାର ବେଦ।
ଆଜ୍ଞା?
ନ ଜାଣନ୍ତି ମାନେ କେହି ଜାଣିନଥିଲେ?
ଏଇ ଜାଣନ୍ତି।
ତାହେଲେ ବ୍ରହ୍ମା କେମିତି ଶୁଣିଲେ? ନଅ ଜଣ ଜାଣିଲେ।
ହଁ
କିଏ ନା ଶ୍ରବଣ କୀର୍ତ୍ତନ ସ୍ମରଣ ବିଷ୍ଣୁ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ। ଏଇ ନଅ ଜଣ ଜାଣିଥିଲେ।
ଆଜ୍ଞା,
ଯେ ଶ୍ରବଣ କରେ ଠାକୁରଙ୍କୁ, ଯେ ସ୍ମରଣ କରେ, ଯେ ପାଦ ସେବନ କରେ, ଯେ ଭଜନ କରେ, ଯେ ସାକ୍ଷ୍ୟ ଲାଭ କରିଥିଲା, ଏ ନଅ ଜଣ କି ଆପଣମାନେ ଏ ନଅ ଜଣ ବେଦ ଜାଣିଥିଲେ।
ହଁ ଆଜ୍ଞା, ଆଜ୍ଞା,
ତେଣୁ ବ୍ରହ୍ମାଙ୍କର ବେଦ ପୋଥି ଯାଉଳି, ଏ ଯାଉଳିକୁ ଶଙ୍ଖାସୁର ଚୋରି କରିଦେଲା। ଭାଇ, ବଡ ଭାଇ ପଳେଇବେ? ହଁ ବାପା, ମୋ ଭାଇଟା ପରା ଯାଆନ୍ତୁନି, ଟିକେ ବସ ଆଜ୍ଞା, ଆଜ୍ଞା ଟିକେ ବସନ୍ତୁ। କହିକିନା ମୋ ଛାତିରେ ଗୋଇଠା ମାରିଦେଇ ପଳେଇଲା ଭଳି ଲାଗିବ। ଆପଣ ଆଉ ଟିକେ ବସନ୍ତୁ। ଇଏ ବ୍ରହ୍ମାଙ୍କର ବେଦ ପୋଥି ଯାଉଳିକି ଚୋରି ନେଇଗଲା ଶଙ୍ଖାସୁର। ଶଙ୍ଖାସୁର ଯେତେବେଳେ ନେଇକି ପଳେଇଛି, ଭାଇ ଟିକେ ଶୁଣ, ସେତେବେଳେ ଶଙ୍ଖାସୁର ନେଇକି ବେଦରୁ ଖେଳେଇକି ମନ୍ତ୍ର ଲେଖିଲା। କୋଉ ମନ୍ତ୍ର ଲେଖିଲା ବାପା?
କୋଉ ମଜା ଶୁଣୁ
ଗୋଟେ ବିଜ୍ଞାନ ବିଦ୍ୟା ଲେଖିଲା, ଯୋଉ ବିଜ୍ଞାନ ବିଦ୍ୟା ବଳରେ ରାବଣ ପୁଷ୍ପକ ବିମାନ ଉଡେଇଥିଲା।
ଆଜ୍ଞା।
ଆଉ ଗୋଟେ ବିଦ୍ୟା ମାୟା ବିଦ୍ୟା ଲେଖିଲା, ଯାହାକୁ ଇନ୍ଦ୍ରଜିତ ଶିଖିଥିଲେ। ଆଉ ଗୋଟେ ବିଦ୍ୟା ବିଭୂତି ବିଦ୍ୟା ଲେଖିଲା, ଯୋଉଟାକୁ ମହିରାବଣ ଶିଖିଥିଲା। ଆଉ ଗୋଟେ ବିଦ୍ୟା ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଲେଖୁ ଲେଖୁ ତା ସାଧନା ଲେଖିନଥିଲା। ପହଞ୍ଚିଗଲେ ବ୍ରହ୍ମା ନାରାୟଣଙ୍କ ନିକଟରେ। ନା କଣ କହ? ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧିତାଂ କଣ୍ଠଦର୍ଗ ସକଳ ରିପୁଗଣା ଜାନ୍ତୁ ପାତାଳ ମୂଳେ ଦେଶେ ଦେଶାନ୍ତ କୀର୍ତ୍ତି ପ୍ରସକ୍ତ ତୁମା ପୁଣ୍ୟ ଧନ ଜୀବତେ ପୁତ୍ର ପୁତ୍ରୀ ସକଳ ଗୁଣତା ବର୍ଦ୍ଧିତାଂ ଦୀର୍ଘ ପରମାୟୁ। ସତ୍ୟନାରାୟଣ ମହାପ୍ରଭୁ ଓମ୍ ପ୍ରକାଶ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଶରୀରରୁ ସର୍ବରୋଗ ବ୍ୟାଧି ହରଣ କରନ୍ତୁ, 120 ବର୍ଷ ଆୟୁଷ ଲେଖନ୍ତୁ, ସର୍ବପାଠରେ ପାରଙ୍ଗମ କରନ୍ତୁ, ସର୍ବଗ୍ରହ ଦୋଷ ଖଣ୍ଡନ ନିବାରଣ।
ହରି ବୋଲ
ଯେତେବେଳେ ନାରାୟଣକୁ ଡାକିଲେ କିଏ? ବ୍ରହ୍ମା।
ଆଜ୍ଞା।
କେମିତି ଡାକିଲେ? ଗୋଟିଏ ପଦ ଆପଣଙ୍କର କେହି କୁହନ୍ତି ଚାଖି ଫୁଟିଆ, କେହି କୁହନ୍ତି ଚନ୍ଦନ ପଦୀ। କହିଲା ବଟ ପୁଟ ବ୍ରହ୍ମା ଡାକୁଛନ୍ତି, ପ୍ରଭୁ ମୋ ବେଦପୋଥି ଟିକେ ଫେରେ। ନାରାୟଣ ମତ୍ସ୍ୟ ରୂପକୁ ଧରିଲେ, ପହଞ୍ଚିଗଲେ ଯାଇକି କୋଉଠି ନା ଶଙ୍ଖାସୁର ନିକଟରେ। ଶଙ୍ଖାସୁର ସହିତ ଯୁଦ୍ଧ ହେଲା, ଶଙ୍ଖାସୁର ମଲାନି। ନାରାୟଣ କହିଲେ, ଶଙ୍ଖା କେମିତି ମରିବୁ? ନା ମୁଁ ମରିବିନି। ନା ମରିବି ଗୋଟେ ଉପାୟ। କଣ? ନା ମୋ ନାଭି ଦେଖୁଛନ୍ତି?
ହଁ,
ଶଙ୍ଖାସୁର କହୁଛି, ହେ ଠାକୁରେ, ମୁଁ ଯଦି ମରିବି ତା ଉପାୟ କହୁଛି ଶୁଣ।
କଣ ସେ ଉପାୟ କୁହ ଦେଖିଆ।
ମୋ ନାଭିକି ଦେଖୁଛ? କହିଲା, ଏ